ସ୍ମାର୍ଟ ସ୍କୁଲ ନିର୍ମାଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। କନ୍ଧମାଳ ବ୍ରାହ୍ମଣୀ ଗାଁ ସ୍ଥିତ ପ୍ରଭାତୀ ତାରା ବାଳିକା ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ମାରିଆପଲ୍ଲୀ ସାହି ବାସିନ୍ଦା। ହାଇସ୍କୁଲ ନିକଟରେ ଥିବା ପଡ଼ିଆ ଏବଂ ଏହାକୁ ସଂଲଗ୍ନ ଲୁର୍ଦୁମେରୀ ଗୁମ୍ଫାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରନ୍ତି। ଯଦି ସ୍କୁଲ ନିର୍ମାଣ ହୁଏ, ତାହେଲେ ଏହି ପଡ଼ିଆ ସ୍କୁଲ ଅଧୀନକୁ ଚାଲିଯିବାର ଆଶଙ୍କା କରିଛନ୍ତି ଲୋକେ। ତେଣୁ ସ୍ମାର୍ଟ ସ୍କୁଲ କାର୍ଯ୍ୟକାରୀ ନ କରିବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏହି ଘଟଣା ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏଇଠି ଧର୍ମପୀଠ ଯେଉଁଟା ମା ମେରିଙ୍କ ନାଁରେ ଏଇ ଲ୍ୟାଣ୍ଡ କିଣାଯାଇଛି, ଏଥିପାଇଁ ଆମେ ବିଶ୍ୱାସୀମାନେ ବିରୋଧ କରୁଛୁ। ଏଇ ଅନୁଷ୍ଠାନ ହେଲେ ଆମର ବିଶ୍ୱାସୀମାନଙ୍କୁ ନାଇକି ନିଶ୍ଚିତ ଭାବରେ ଭବିଷ୍ୟତରେ ମାଡ଼ ହେବ, କାହିଁକି ନା ସ୍କୁଲ ହେବ ଆଉ ଏଇଠି ଆମର ଖେଳ ପଡ଼ିଆ ଯିବ, ଆମର ଯେଉଁ ଯାତ୍ରା ପଡ଼ିଆକୁ ମାଡ଼ ହେବ।
ଧର୍ମପୀଠ ତଳେ ବିରାଟ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆରେ ଆଜ୍ଞା ଆମର ସରକାର ସ୍ମାର୍ଟ ସ୍କୁଲ କରିବା ପାଇଁ ଇଚ୍ଛା କରୁଛନ୍ତି। ସ୍ମାର୍ଟ ସ୍କୁଲ କରିବା ପାଇଁ ମନା କରୁନୁ ଆଜ୍ଞା, କିନ୍ତୁ ସେ ସ୍ମାର୍ଟ ସ୍କୁଲ କଲେ ଆମର ସେ ଧର୍ମ ପଡ଼ିଆଟା କ୍ଷୟକ୍ଷତି ହେବ ବୋଲି ଏ ଭୟରେ ଆମେ ମନା କରୁଛୁ ଆଜ୍ଞା। ସେଥିପାଇଁ ବୋଲି ଆମେ ସରକାରଙ୍କୁ କହୁଛୁ, ଆମେ ସେଠି ସ୍ମାର୍ଟ ସ୍କୁଲ ଦେବୁନୁ।